ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ବଡ଼ ମରୁଭୂମି କେଉଁଟି? ଅପସନ୍ ଏ ସାହାରା ମରୁଭୂମି, ଅପସନ୍ ବି ଗୋବି ମରୁଭୂମି, ଅପସନ୍ ସି ଥାର୍ ମରୁଭୂମି, ଅପସନ୍ ଡି କଲାହାରି ମରୁଭୂମି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଥାର୍ ମରୁଭୂମି। ଭାରତର ସବୁଠାରୁ ବଡ଼ ମରୁଭୂମି ହେଉଛି ଥାର୍ ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇଣ୍ଟରନେଟ୍ ସବୁଠାରୁ ଅଧିକ ସ୍ପିଡ୍ କେଉଁ ଦେଶରେ ଚାଲିଥାଏ? Option A Bharat, option B ଚୀନ, option C Singapore, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସିଙ୍ଗାପୁର। ଇଣ୍ଟରନେଟ୍ ସବୁଠାରୁ ଅଧିକ ସ୍ପିଡ୍ ସିଙ୍ଗାପୁର ଦେଶରେ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସାମ୍ବିଧାନିକ ମୁଖ୍ୟ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ଲୋକସଭା ଅଧ୍ୟକ୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଷ୍ଟ୍ରପତି। ଭାରତର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରଥମେ କେଉଁଠାରେ ଖୋଲିଥିଲା? Option A Surat, option B Calcutta, option C Mysore, option D Bengaluru. ତ ଏହାର ସଠିକ୍ ଉତ୍ତର ହେଲା option A Surat. East India company ଭାରତରେ ପ୍ରଥମେ ସୁରତଠାରେ ଖୋଲିଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ମୋଟା ହେବା କାନୁନ ଅନୁଯାୟୀ ଅପରାଧ ଅଟେ? Option A Ukraine, option B Myanmar, option C Russia, option D Japan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜାପାନ। ଜାପାନ ଦେଶରେ ମୋଟା ହେବା କାନୁନ ଅନୁଯାୟୀ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱରେ ଅନ୍ୟ ଏକ ତାଜମହଲ କେଉଁଠାରେ ଅଛି? Option A Bangladesh, option B Nepal, option C Pakistan, option D Bhutan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବାଂଲାଦେଶ। ବିଶ୍ୱରେ ଅନ୍ୟ ଏକ ତାଜମହଲ ବାଂଲାଦେଶ ଦେଶରେ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବଡ଼ ଦେଶ କେଉଁଟି? Option A America, option B ରୁଷ, option C Nepal, option D Germany.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରୁଷ। ଦୁନିଆର ସବୁଠାରୁ ବଡ଼ ଦେଶ ହେଉଛି ରୁଷ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀକୁ ନୀଳ ଗ୍ରହ କାହିଁକି କୁହନ୍ତି? ଅପସନ୍ ଏ ଜୀବ ବାସ କରୁଥିବାରୁ, ଅପସନ୍ ବି ଗ୍ରହ ହୋଇଥିବାରୁ, ଅପସନ୍ ସି ଜଳ ଥିବାରୁ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜଳ ଥିବାରୁ। ପୃଥିବୀକୁ ନୀଳ ଗ୍ରହ ଜଳ ଥିବାରୁ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ଆଖି ଖୋଲିକି ଶୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ସାପ, option C dolphin, option D କୁମ୍ଭୀର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଡଲଫିନ୍। ଡଲଫିନ୍ ଆଖି ଖୋଲିକି ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? Option A Bharat, option B Nepal, option C Japan, option D Pakistan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନେପାଳ। ନେପାଳ ଦେଶରେ କୁକୁରକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1859 ମସିହାରେ, ଅପସନ୍ ବି 1869 ମସିହାରେ, ଅପସନ୍ ସି 1879 ମସିହାରେ, ଅପସନ୍ ଡି 1889 ମସିହାରେ। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।